ଏବେ ଖରାରେ ଟ୍ରାଫିକ୍ ଛକରେ ଛିଡ଼ା ହୋଇଥିଲେ ଆଉ କାଉଲୁ ବାଉଲୁ ହେବେନି ଗାଡ଼ି ଚାଳକ। କାରଣ ଖରା ପାଇଁ ବିଏମସି ନେଇଛି ବଡ଼ ପଦକ୍ଷେପ। ଧୁ ଧୁ ଖରାରେ ଅସ୍ତବ୍ୟସ୍ତ ହୋଇ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି ବିଏମସି। ଆଉ ପଦକ୍ଷେପ ନେବା ସ୍ୱରୂପ ମୁଖ୍ୟ ଟ୍ରାଫିକ୍ ଛକମାନଙ୍କରେ ଉପରେ ଟେଣ୍ଟ ବାନ୍ଧିଛି, ଯାହାଦ୍ୱାରା ଟ୍ରାଫିକ୍ ସିଗ୍ନାଲ ଛାଡ଼ିବା ପର୍ଯ୍ୟନ୍ତ ଅଟକି ରହିଥିବା ଚାଳକ ଟିକିଏ ଛାଇରେ ଠିଆ ହୋଇପାରିବେ। କାରଣ ବର୍ତ୍ତମାନ ସମୟରେ ଖରା ଯେମିତି ମାତ୍ରାରେ ହେଉଛି, ଦେହ ପୁରା ଜଳି ଯାଉଛି, ବାହାରକୁ ବାହାରି ହେଉନି। ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ତୁରନ୍ତ କାମ ସାରି ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଆଉ ତା ମଧ୍ୟରେ ଟ୍ରାଫିକ୍ ଛକମାନଙ୍କରେ ଛିଡ଼ା ହେଲେ ଯାହା ଲାଗୁଥିବ, କେବଳ ସେ ଗାଡ଼ି ଚାଳକମାନଙ୍କୁ ହିଁ ଜଣା। ଏତେ ସମୟ ଖରାରେ ଛିଡ଼ା ହେବା ବହୁତ କଷ୍ଟ ମଧ୍ୟ। କାରଣ ଖରାରେ ଯେତେବେଳେ ବାହାରକୁ ବାହାରି ହେଉନି, ସେତେବେଳେ ଏତେ ସମୟ ଗାଡ଼ି ଧରି ଛିଡ଼ା ହେଲା ବେଳକୁ ଦେହ ପୁରା ସିଝିଯିବା ପରି ଲାଗୁଛି। ତେବେ ମୋଟାମୋଟି ଭାବରେ ବିଏମସିର ଏମିତି ପଦକ୍ଷେପ ପାଇଁ ସବୁ ଗାଡ଼ି ଚାଳକ ସନ୍ତୁଷ୍ଟି ପ୍ରଦାନ କରିବା ସହିତ ଏହି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।